ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳୁ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ, ଆମ ଭିଡ଼ିଓ ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, କେନ୍ଦ୍ର ସରକାରଙ୍କୁ ଝଟକା ଦେଲେ ସୁପ୍ରିମକୋର୍ଟ। ତେବେ ତିନି ନୂଆ କୃଷି ଆଇନ ଉପରେ ଲଗାଇଲେ ରୋକ, ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍ଥଗିତ ରହିବ ଆଇନ। ତେବେ ଚାଷୀ ଆନ୍ଦୋଳନ ଉପରେ ଶୁଣାଣି କରି ଆଜି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତିନୋଟି ଯାକ ବିବାଦୀୟ କୃଷି ଆଇନକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଆଦେଶ ଯାଏଁ ଏହି ଆଇନ ଲାଗୁ ହୋଇପାରିବ ନାହିଁ। ଏଥିସହିତ କୋର୍ଟ ଏକ ଚାରିଜଣିଆ କମିଟି ମଧ୍ୟ ଗଠନ କରିଛନ୍ତି। ଏହି କମିଟି କୃଷି ଆଇନକୁ ତର୍ଜମା କରିବ। ତେବେ ସମସ୍ତେ କମିଟି ଆଗରେ ନିଜର ପକ୍ଷ ରଖିପାରିବେ ବୋଲି କହିଛନ୍ତି ମୁଖ୍ୟ ବିଚାରପତି। ସେପଟେ କୃଷକ ସଂଗଠନଗୁଡ଼ିକୁ କିନ୍ତୁ ଏହି ରାୟ ସନ୍ତୁଷ୍ଟ କରିପାରିନି। ସେମାନେ କହିଛନ୍ତି ଆଇନ ରଦ୍ଦ ହେବା ଯାଏଁ ଆନ୍ଦୋଳନ ଚାଲିବ ଏବଂ କମିଟିରେ ରହିଥିବା ସମସ୍ତ ଚାରିଜଣ ବିଶେଷଜ୍ଞ ସରକାରଙ୍କ ସମର୍ଥକ ବୋଲି ଚାଷୀମାନେ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ବାର୍ଡ ଫ୍ଲୁ ଭୟ, ପର୍ଯ୍ୟଟକଙ୍କୁ ପକ୍ଷୀ ବିହାର ମନା। ତେବେ ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣର ଖବର ନଥିଲେ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି। ତେଣୁ ଆଜିଠାରୁ ପ୍ରାଣୀ ଉଦ୍ୟାନ ପରିସରକୁ ଯିବା ଲାଗି ରହିଛି ଚଲାପଥ ବା ମୁକ୍ତ ପକ୍ଷୀ ବିହାରକୁ ଯିବା ପାଇଁ ଯେଉଁ ପଥ ଥିଲା ତାହାକୁ ବନ୍ଦ କରିଦିଆଯାଇଛି। ଏହା ଭିତରକୁ କୌଣସି ପର୍ଯ୍ୟଟକଙ୍କୁ ଯିବା ପାଇଁ ନିଷେଧ କରାଯାଇଛି। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ପକ୍ଷୀ ବିହାରକୁ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ପରବର୍ତ୍ତୀ ବଡ଼ ଖବର, ବାହାଘର ପ୍ରଶାସନ ଉପରେ ଲାଗୁ କରାଯାଇଥିବା କଟକଣାକୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବାହାଘର ଓ ଅନ୍ତିମ ସଂସ୍କାର ନେଇ ପୂର୍ବରୁ ଜାରି କରାଯାଇଥିବା ଗାଇଡଲାଇନରେ କେତେକ ପରିବର୍ତ୍ତନ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ଶାସନ ସଚିବ ପ୍ରଦୀପ ଜେନା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ତେବେ କୋଭିଡ ମହାମାରୀ ହେତୁ ପୂର୍ବରୁ ବାହାଘର ପ୍ରଶାସନ ଉପରେ ଲାଗୁ କରାଯାଇଥିବା କଟକଣାକୁ ଓଡ଼ିଶା ସରକାର ଆଜି ପ୍ରତ୍ୟାହାର କରିନେଇଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଧ୍ୟାନରେ ରଖି ବାହାଘରରେ ବର, କନ୍ୟା, ପୁରୋହିତ, ବନ୍ଧୁ, ସମ୍ପର୍କୀୟ, ଅତିଥି, ବ୍ୟାଣ୍ଡ ପାର୍ଟି, ଆଲୋକ ଏବଂ ସାଉଣ୍ଡ ସିଷ୍ଟମର ସଦସ୍ୟଙ୍କ ସମେତ ଅଂଶଗ୍ରହଣକାରୀଙ୍କର ସଂଖ୍ୟା ମଧ୍ୟ ସର୍ବାଧିକ 200 ହୋଇପାରିବ ବୋଲି ନିଷ୍ପତ୍ତି ହୋଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ପୁନେରୁ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି, ରାଜ୍ୟବାସୀଙ୍କ ଲାଗି ଆସିଲା ଖୁସି ଖବର। ରାଜ୍ୟରେ କୋଭିଡ-19 ଟିକାକରଣ ଲାଗି ପୁନେରୁ ଆସି ପହଞ୍ଚିଛି କରୋନା ଟିକା। ତେବେ ସ୍ପାଇସ୍ ଜେଟ୍ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଗତକାଲି ଅପରାହ୍ନ 3ଟା 40 ମିନିଟ୍ରେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଭୁବନେଶ୍ୱରରେ ଆସି ପହଞ୍ଚିଛି କରୋନା ଟିକା କୋଭିସିଲ୍ଡ। ତେବେ ବିମାନ ବନ୍ଦରରେ ପହଞ୍ଚିବା ପରେ ଟିକା ବାକ୍ସଗୁଡ଼ିକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଶ୍ରୀରାମ ମନ୍ଦିର ଛକରେ ଥିବା ରାଜ୍ୟ ଔଷଧ ନିଗମ କାର୍ଯ୍ୟାଳୟ ପରିସରକୁ ଅଣାଯାଇଛି। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ବଡ଼ ଖବର। ମାଟ୍ରିକ ପରୀକ୍ଷା ଫି ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କର ପରୀକ୍ଷା ଫିକୁ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କାର ବ୍ୟୟଭାର ବହନ କରିବେ। ତେବେ ସୂଚନାଯୋଗ୍ୟ, ପ୍ରତି ପିଲାଙ୍କୁ ମାଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିଥାନ୍ତା। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଫଳରେ ଅର୍ଥାଭାବରୁ କୌଣସି ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ଜାଗା ମିଶନ ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଓଡ଼ିଶାକୁ ମିଳିଲା ଜାତୀୟ ପୁରସ୍କାର। ତେବେ ଜାଗା ମିଶନ ଓ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ଓଡ଼ିଶା ସରକାର ଦୁଇଟି ଜାତୀୟ ପୁରସ୍କାର ପାଇଛନ୍ତି। ତେବେ ଜନାଗ୍ରହ ସହର ପ୍ରଶାସନର ଦ୍ୱିତୀୟ ସଂସ୍କରଣରେ ଓଡ଼ିଶା ସ୍ଥାନ ପାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ଗୃହ ନିର୍ମାଣ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଓଡ଼ିଶାକୁ ପୁରସ୍କୃତ କରିଥିଲେ। ତେବେ ରାଜ୍ୟ ପକ୍ଷରୁ ଗୃହ ଓ ନଗର ଉନ୍ନୟନ ପ୍ରମୁଖ ସଚିବ ଜି ମାଥିଭାତୟନ ଏହି ପୁରସ୍କାର ଦୁଇଟି ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଫିକା ପଡ଼ିବ ମକର ସଂକ୍ରାନ୍ତି, ଏଥରକ ବି ହେବନି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଆଉ ଦିନକ ପରେ ଆରମ୍ଭ ହେବ ଦକ୍ଷିଣ ଭାରତୀୟ ଭାଷାଭାଷୀ ତେଲୁଗୁ, ତାମିଲ, କନ୍ନଡ଼, କେରଳୀଆମାନଙ୍କର ପାରମ୍ପରିକ ରୀତିନୀତିରେ ପୋଙ୍ଗଲ ବା ମକର ସଂକ୍ରାନ୍ତି ଉତ୍ସବ। ତେବେ ଏହି ବର୍ଷ ଆଉ ସେଇ ମାହୋଲ ରହିବ ନାହିଁ। କୋଭିଡ କଟକଣା ଓ ସରକାର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମାର୍ଗଦର୍ଶିକା ଜାରି କରିଥିବା ଯୋଗୁଁ ଆଉ ଏହି ବର୍ଷ ସେହିଭଳି କାର୍ଯ୍ୟକ୍ରମ ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ପରବର୍ତ୍ତୀ ଖବର, ସେନାରେ ସାମିଲ ହେବେ ମହିଳା ପାଇଲଟ, ଜୁଲାଇରୁ ଆରମ୍ଭ ହେବ ପ୍ରଶିକ୍ଷଣ। ତେବେ ଭାରତୀୟ ସେନାରେ ଖୁବ୍ ଶୀଘ୍ର ସାମିଲ ହେବେ ମହିଳା ପାଇଲଟ। ପ୍ରଥମ ଥର ପାଇଁ ମହିଳା ପାଇଲଟଙ୍କୁ ସେନାରେ ସାମିଲ କରାଯିବ। ତେବେ ଯେଉଁମାନେ ସୀମାରେ ନେଉଥିବା ଅପରେସନରେ ଭାଗ ନେବେ। ତେବେ ମଙ୍ଗଳବାର ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଏହି ସୂଚନା ଦେଇ କହିଛନ୍ତି କି ଜେନେରାଲ ନରୱାଣେ କହିଛନ୍ତି ଯେ ମହିଳାମାନଙ୍କୁ ଆର୍ମି ଆଭିଏସନରେ ପାଇଲଟ ଭାବରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଏହି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। କ୍ରୀଡ଼ାପ୍ରେମୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ବଡ଼ ଖବର। ଚତୁର୍ଥ ଟେଷ୍ଟ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଧକ୍କା, ଆହତ କାରଣରୁ ଦଳରୁ ବାଦ୍ ପଡ଼ିଲେ ବୁମରା। ତେବେ ଆସନ୍ତା 15 ତାରିଖରୁ ଚତୁର୍ଥ ଟେଷ୍ଟ ଆରମ୍ଭ ହେଉଥିବା ବେଳେ ଭାରତୀୟ ଦଳକୁ ଏକ ବଡ଼ ଧକ୍କା ଲାଗିଛି। ଭାରତର ପ୍ରମୁଖ ବୋଲର ଜସପ୍ରୀତ ବୁମରା ଆହତ ଜନିତ କାରଣରୁ ଏହି ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କର ମାଂସପେଶୀ ଯନ୍ତ୍ରଣା ଥିବାର ଜଣାଯାଇଛି। ତେବେ ଦଳର ପ୍ରମୁଖ ଦ୍ରୁତ ବୋଲର ବାଦ୍ ପଡ଼ିବା ଦଳ ପାଇଁ ନିଶ୍ଚିତ ଭାବରେ ଚିନ୍ତାର କାରଣ ହୋଇଛି। ଏହା ଦଳର ପ୍ରଦର୍ଶନକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ଅଧିନାୟକ ବିରାଟ କୋହଲିଙ୍କ ଦଳରେ ଅନୁପସ୍ଥିତ ଥିବାବେଳେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଆହତ ଅଛନ୍ତି। ସେ ମଧ୍ୟ ଚତୁର୍ଥ ଟେଷ୍ଟ ଖେଳିବେ ନାହିଁ। ତେବେ ବ୍ୟାଟ୍ସମ୍ୟାନ୍ ହନୁମା ବିହାରୀ ମଧ୍ୟ 100% ଫିଟ୍ ନାହାନ୍ତି। ତାଙ୍କର ଜଙ୍ଘରେ ମାଂସପେଶୀ ଯନ୍ତ୍ରଣା ରହିଛି, ଏଣୁ ସେ ମଧ୍ୟ ଖେଳିବା ନେଇ ସନ୍ଦେହ ରହିଛି। ଏଣୁ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ଟେଷ୍ଟ ପୂର୍ବରୁ ଭାରତୀୟ ଦଳ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି। ଆହତ ବୁମରାଙ୍କ ସ୍ଥାନରେ ଯେଉଁ ଯୁକ୍ତ ଦ୍ରୁତ ବୋଲର ଯେଉଁ ରହିଛନ୍ତି ନଟରାଜନ, ତାଙ୍କୁ ଖେଳିବାର ସମ୍ଭାବନା ଅଧିକ ରହିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଚିନ୍ତା ବଢ଼ାଉଛି ଶିକ୍ଷକଙ୍କର ପଜିଟିଭ୍ ସଂଖ୍ୟା, ପୁଣି ହୋଇପାରେ ସ୍କୁଲ କଲେଜ ବନ୍ଦ। ତେବେ ଆଜି ପୁଣି ରାଉରକେଲାରୁ 3, କନ୍ଧମାଳରୁ 4 ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିନ୍ତା ବଢ଼ାଉଛି ଶିକ୍ଷକ ପଜିଟିଭ୍ ସଂଖ୍ୟା। ପୁନର୍ବାର ଆଜି ରାଜ୍ୟରେ 7 ଜଣ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତା ସହିତ 7 ଜଣ ଛାତ୍ର ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହ ଏଯାଏଁ ରାଜ୍ୟରେ ମୋଟ 33 ଜଣ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ପୂର୍ବରୁ ଗଜପତି ଜିଲ୍ଲାରେ 26 ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ସ୍କୁଲ ଖୋଲିବା ପରେ ରାଜ୍ୟରେ ଧୀରେ ଧୀରେ ଶିକ୍ଷକ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସ୍କୁଲ କଲେଜ ବନ୍ଦ ହେବାରୁ ନେଇ ଆଶା ଆଶଙ୍କା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ତେବେ ସେପଟେ ପଜିଟିଭକୁ ନେଇ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ବଡ଼ ଖବର, ସେଭେନ୍ଥ ପେ କମିଶନ, ଜାନୁଆରୀରୁ ସରକାରୀ କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ଦରମା। ତେବେ ନୂଆବର୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ଖୁସି ନେଇ ଆସିଛି, କାହିଁକିନା ସେମାନଙ୍କ ମନ ଖୁସି କରିବା ପାଇଁ ଉପହାର ଦେଉଛନ୍ତି ସରକାର। ଛତିଶଗଡ଼ ସରକାର କର୍ମଚାରୀଙ୍କ ପାଇଁ ଏପରି ନୂଆବର୍ଷ ଭେଟି ଦେଇଛନ୍ତି ସେଠିକାର ସରକାର। ତେବେ ସରକାରୀ କର୍ମଚାରୀ ଏବଂ ଅଧିକାରୀମାନଙ୍କ ଦରମା ବୃଦ୍ଧି କରିବା ସହିତ ସେମାନଙ୍କୁ ବକେୟା ଅର୍ଥ ପ୍ରଦାନ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାର ଏବଂ ଅର୍ଥ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଆଧାରରେ ସମସ୍ତ ବିଭାଗକୁ ଅବଗତ ଏନେଇ କରାଯାଇଛି। 2020 ଜୁଲାଇ 1 ତାରିଖରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଏନେଇ ସମସ୍ତ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ପାଇଁ କାଳ ସାଜୁଛି ମୋବାଇଲ ଗେମ୍। ତେବେ ଯୁବପିଢ଼ିଙ୍କୁ ପାଗଳ କରିଦେଇଛି mobile game. PUBG, Free Fire, Candy Crush, Counter Strike, Call of Duty, COC ଇତ୍ୟାଦି ଖେଳ ଏବଂ ଟେମ୍ପଲ ରନ୍ ଇତ୍ୟାଦି ମୋବାଇଲରେ ଖେଳିବା ଏବଂ ଏହାକୁ ଧରି ପ୍ରତିଦିନ ଘଣ୍ଟା ଘଣ୍ଟା ବ୍ୟର୍ଥରେ ବିତେଇବା ନୀତିଦିନିଆ ପରିଣତରେ ବର୍ତ୍ତମାନ ହୋଇଯାଇଛି। ତେବେ କିଛି ମାସ ତଳେ କେନ୍ଦ୍ର ସରକାର ଚୀନର ମୋବାଇଲ ଆପ୍ ଗୁଡ଼ିକୁ ବାରଣ କରିବା ପରେ ଏହାର ସମାନ୍ତରାଳ ମୋବାଇଲ ଆପ୍ ବର୍ତ୍ତମାନ ମାଗଣାରେ ଡାଉନଲୋଡ୍ କରିହେଉଛି। କିନ୍ତୁ ଟଙ୍କା ଦେଇ ଟପ୍ ଅପ୍ କରିବା, ମୋବାଇଲ ପ୍ରିମିୟମ୍ ଲିଗ୍ରେ ଅଂଶଗ୍ରହଣ କରିବା, ବିଭିନ୍ନ ଗ୍ରୁପ୍ ସହ ଟଙ୍କା ବେଟିଂ ଲଗାଇ ଖେଳିବା ଇତ୍ୟାଦି ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ଅଧିକ ଚିନ୍ତାରେ ଫସିଯାଇଛନ୍ତି ଅଭିଭାବକ। ତେବେ ବିଭିନ୍ନ ସହରରେ ଏବଂ ଗ୍ରାମାଞ୍ଚଳରେ ଏଭଳି ବହୁ ଯୁବକ ଗେମିଂ ବେଟ୍ କରି ସାଇବର ଠକାମିରେ ଫସିଯାଇଛନ୍ତି। ପରବର୍ତ୍ତୀ ଖବର, କୋଭାକ୍ସିନ୍ର ଡୋଜ୍ ପିଛା ମୂଲ୍ୟ 295 ଟଙ୍କା। ଅନ୍ୟ 4 କରୋନା ଟିକା ଉପରେ କେନ୍ଦ୍ର ରଖିଛି ନଜର। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କୋଭିସିଲ୍ଡ ଟିକାର ବଜାର ମୂଲ୍ୟ ଧାର୍ଯ୍ୟ କରାଯିବା ପରେ ଆଜି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର କ୍ରୟ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତେବେ କୋଭିସିଲ୍ଡର ଗୋଟିଏ ଡୋଜ୍ର ମୂଲ୍ୟ 200 ଟଙ୍କା ରହିଥିବା ବେଳେ କୋଭାକ୍ସିନ୍ର ଗୋଟିଏ ଡୋଜ୍ର କ୍ରୟ ମୂଲ୍ୟ 295 ଟଙ୍କା ହେବ। ଏହା ସହିତ ଏହି ଦୁଇଟି ଟିକା ବ୍ୟତୀତ ଭାରତ ସରକାର ଅନ୍ୟ 4ଟି ଟିକାର ବ୍ୟବହାରକୁ ନେଇ ବିଚାର କରୁଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଖବର, ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ ହେବ ଚନ୍ଦ୍ରଭାଗା ଓ ତାଳସାରୀ ବେଳାଭୂମି। ବେଳାଭୂମି ପର୍ଯ୍ୟଟନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଭାବରେ ରାଜ୍ୟରେ ପୁରୀ କୋଣାର୍କ, ମେରାଇନ୍ ଡ୍ରାଇଭର ଚନ୍ଦ୍ରଭାଗା ଏବଂ ବାଲେଶ୍ୱର ତାଳସାରୀ ଉଦୟପୁର ବେଳାଭୂମିରେ ଭିତ୍ତିଭୂମିର ବିକାଶ କରି ଅନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ମହତ୍ୱାକାଂକ୍ଷୀ ଯୋଜନାର ରୂପାୟନ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦ କଟକଣା କମିଟିର ନେତୃତ୍ୱ ନେଇ ଭାରତର ରାସ୍ତା ରଖୁଛି ଚୀନ। ତେବେ ଆନ୍ତର୍ଜାତୀୟ ଆତଙ୍କବାଦୀ ଭାବରେ ତାଲିକାଭୁକ୍ତ କରୁଥିବା ମିଳିତ ଜାତିସଂଘ ସୁରକ୍ଷା ପରିଷଦ କଟକଣା କମିଟିର ନେତୃତ୍ୱ ନେବା ପ୍ରସଙ୍ଗରେ ଭାରତ ପାଇଁ ପ୍ରତିବନ୍ଧକ ସାଜିଛି ଚୀନ। ତେବେ ଭାରତକୁ ଏଥିରୁ ଦୂରେଇ ରଖିବା ପାଇଁ ଚୀନ ପୁଣି ଥରେ ଜାତିସଂଘର ଶୀର୍ଷ ସ୍ତରରେ ଆରମ୍ଭ କରିଦେଇଛି ନିଜର ଖେଳ। ଏହି କମିଟିର ସ୍ଥାୟୀ 5 ସଦସ୍ୟଙ୍କ ମଧ୍ୟରୁ ଚୀନ ଏହି କମିଟିର ନେତୃତ୍ୱ ଭାର ନେବାକୁ ବିରୋଧ କରୁଛି, କାରଣ ଏହି ତାଲିକାରେ ପାକିସ୍ତାନ ସମର୍ଥିତ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାର, ହାଫିଜ ସଇଦ, ଜାକି ଉର୍ ରେହମାନ ଲାଖଭି ସମେତ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାମିଲ ଅନେକ କୁଖ୍ୟାତ ଆତଙ୍କବାଦୀ ରହିଛନ୍ତି, ଯେଉଁମାନଙ୍କ ବିରୋଧରେ ଇସଲାମାବାଦ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପରବର୍ତ୍ତୀ ଖବର, ବେସରକାରୀ କ୍ରେତାମାନଙ୍କ ପାଇଁ କୋଭିସିଲ୍ଡର ଡୋଜ୍ ପିଛା 1000 ଟଙ୍କାରେ ବିକ୍ରି ହେବ, ଅଦର ପୁନୱାଲାଙ୍କର ସୂଚନା। ତେବେ ଆଜି ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟକୁ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା SII Covishield ଟିକା ପଠାଇଛି। ତେବେ ଏହି ଟିକାକୁ ସରକାର 200 ଟଙ୍କାରେ କିଣିଥିବା ବେଳେ ଭାରତ ସରକାରଙ୍କ ପାଇଁ ଏହି ସ୍ୱତନ୍ତ୍ର ମୂଲ୍ୟ ରଖାଯାଇଥିବାର କହିଛନ୍ତି SII ସିଇଓର ଅଦର ପୁନୱାଲା। ସେ କହିଛନ୍ତି ଯେ କରୋନା ଟିକା କୋଭିସିଲ୍ଡକୁ ଭାରତ ସରକାର ଡୋଜ୍ ପିଛା 200 ଟଙ୍କାରେ କ୍ରୟ କରିପାରିବେ। ବେସରକାରୀ କ୍ରେତାମାନଙ୍କ ପାଇଁ କୋଭିସିଲ୍ଡ ଡୋଜ୍ ପିଛା 1000 ଟଙ୍କାରେ ବିକ୍ରି କରାଯିବ। ପୁଣି ଶସ୍ତା ହେଲା ସୁନା। ଏବେ ସୁନାର ଦାମ ଲଗାତାର ଭାବରେ ହ୍ରାସ ପାଇବାରେ ଲାଗିଛି। ତେବେ ମଙ୍ଗଳବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା MCXରେ ଫେବୃଆରୀରେ ସୁନାର ବାଇଦା ଦାମ 0.03% ପ୍ରତି 10 ଗ୍ରାମ ହ୍ରାସ ପାଇଛି। ଏହା ବ୍ୟତୀତ ରୂପା ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ମାର୍ଚ୍ଚର ରୂପା ବାଇଦା ଦାମ ମଧ୍ୟ 0.22% ପ୍ରତି କିଲୋଗ୍ରାମ ଖସିଛି। ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାରୁ ଅଧିକ ସୁନା କ୍ରୟ କରୁଥିବା ଲୋକଙ୍କର ଆଧାର ଏବଂ ପାନ୍ କାର୍ଡ ଜରୁରୀ କରିଦେଇଛନ୍ତି। ଏହା ପରେ ପରେ ଦାମ ହ୍ରାସ ପାଇଥିବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 225 କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 225 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 131 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 94 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,32,331ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଲେଣି 3,28,271 ଜଣ। ଏବେ ବି ସକ୍ରିୟ ଅଛନ୍ତି 2113 ଜଣ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମିଳିବ ମାଗଣା ରାସନ ସହିତ କାର୍ଡ ପିଛା 2500 ଟଙ୍କା। 2.5 କୋଟି ଲୋକଙ୍କୁ ମିଳିବ ଫାଇଦା। ତେବେ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ରାଜ୍ୟ ସରକାର। ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡଧାରୀଙ୍କୁ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ୍ ଏବଂ ଏକ ଆଖୁ ମଧ୍ୟ ମାଗଣାରେ ଦେବେ। ତେବେ ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ପାଇଁ ପୋଙ୍ଗଲ ପର୍ବ ପାଇଁ 1000 ଟଙ୍କା ଦେଇଥିଲେ ଏବଂ ଚଳିତ ବର୍ଷ ତାକୁ ବଢ଼ାଇ 1500 ଟଙ୍କା ବଢ଼ାଇ 2500 ଟଙ୍କା କରିଦେଇଛନ୍ତି। ତେବେ କହି ରଖୁଛୁ, ପୋଙ୍ଗଲ ପର୍ବ ଆସନ୍ତା 14 ଜାନୁଆରୀରେ ପଡ଼ିବା ପାଇଁ ଯାଉଛି। ହେଇଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।